ଆସନ୍ତା 11ରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ପରିଚାଳନା ପରିଷଦ ବୈଠକ। ଯୋଗଦେବେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବ। ବିକଶିତ ଭାରତ ପାଇଁ ମାନବ ସମ୍ବଳ ଉପରେ ରହିବ ଫୋକସ୍। ସବୁ ବିଭାଗକୁ ତୁରନ୍ତ ଆକ୍ସନ ଟେକେନ୍ ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସ ମାଡ଼ରେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ଅଭିଯୋଗ। ଯୁବ ଆଇପିଏସ୍ଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ବଦଳି। 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ। ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ଏନ୍ଏଚ୍ଆର୍ସିର ତଦନ୍ତ ଆରମ୍ଭ। ପ୍ରଥମ ଦିନରେ ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ାଙ୍କୁ ପଚରା ଉଚରା। ଏନ୍ଏଚ୍ଆର୍ସି ଆଗରେ ହାଜର ହେଲେ ଜିଆର୍ପିର ଏସ୍ଆର୍ପି ଏବଂ reserve inspector. Crime branch DSP Ratnaprabha Satapathy ଏବଂ ଏସ୍ପି ଅନିରୁଦ୍ଧ ରାଉତରାୟ ମଧ୍ୟ ହାଜର। ଫିଟିଲା ହିନ୍ଦୋଳ ହାତୀ ହତ୍ୟା ପଛର ଅସଲ ଗୁମର। ଆମ୍ବ ଆକର୍ଷଣରେ ଆସିଥିଲା, ହତ୍ୟାର ଶିକାର ହେଲା। ବନ ବିଭାଗ ଆଗରେ ଅଭିଯୁକ୍ତର ସାଂଘାତିକ ସ୍ୱୀକାରୋକ୍ତି। ଅତିଷ୍ଠ କଲା ହାତୀ, ତେଣୁ କରେଣ୍ଟ ଦେଇ ମାରିଦେଲି। ପ୍ରମାଣ ନଷ୍ଟ ପାଇଁ 10 ଫୁଟ ମାଟି ତଳେ ପୋତିଦେଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ମିଛ ପ୍ରଚାରର ପର୍ଦ୍ଦାଫାଶ। ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ ଅପପ୍ରଚାରର ସତ୍ୟତା। ଆମେରିକା ସମ୍ପତ୍ତି ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ସମ୍ପର୍କକୁ ରାଧାକ୍ରିଷ୍ଣନଙ୍କ ଅସ୍ୱୀକାର। ପ୍ରଫେସର ରାଧାକ୍ରିଷ୍ଣନଙ୍କ ସ୍ପଷ୍ଟୀକରଣ ପରେ ହେଉଥିବା ଗୁଜବକୁ ନେଇ ପ୍ରଶ୍ନ ଉଠାଇଲେ ଏକାଧିକ ବ୍ୟକ୍ତି। ଭାରତ ଓମାନ ସମ୍ପର୍କରେ ନୂଆ ଅଧ୍ୟାୟ। ଭାରତୀୟ ରପ୍ତାନିକାରୀଙ୍କ ଓମାନ ବଜାରରେ ଶୁଳ୍କମୁକ୍ତ ପ୍ରବେଶ ସୁବିଧା। ଚମଡ଼ା, ପ୍ଲାଷ୍ଟିକ୍ ଓ ଅଟୋମୋବାଇଲ କ୍ଷେତ୍ରକୁ ମିଳିବ ପ୍ରୋତ୍ସାହନ। ସେବା, ଫାର୍ମାସ୍ୟୁଟିକାଲ ଓ ଶ୍ରମଭିତ୍ତିକ କ୍ଷେତ୍ରରେ ସୃଷ୍ଟି ହେବ ସୁଯୋଗ। ଅର୍ଗସ ଏଜୁକେସନ ନେକ୍ସଟ ସିଜନ 5ରେ ସାମିଲ ହେଲେ 4 ମନ୍ତ୍ରୀ ଓ ବିଶିଷ୍ଟ ଶିକ୍ଷାବିତ୍। ଦକ୍ଷତା ବିକାଶ ମନ୍ତ୍ରୀଙ୍କ ଘୋଷଣା, ପ୍ରତିବର୍ଷ 2.5 ଲକ୍ଷ ଛାତ୍ରଛାତ୍ରୀ ହେବେ ଇଣ୍ଡଷ୍ଟ୍ରି ରେଡି। ଶୀଘ୍ର ବାହାରିବ 10,000 ମେଡିକାଲ ପଦବୀର ନିଯୁକ୍ତି ବିଜ୍ଞପ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ବର୍ଷକରେ କଲେଜରେ ହେବ 700 ଅଧ୍ୟାପକ ଓ 1400 ପ୍ରଫେସର ନିଯୁକ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ପୂରଣ ହେବ 500 ନର୍ସିଂ ଓ 5000 ନର୍ସିଂ ଓ 5000 ମେଡିକାଲ ପଦ। 3 ଜଣ ବିଦ୍ୟାର୍ଥୀ ଓ 12ଟି ଶିକ୍ଷାନୁଷ୍ଠାନ ସମ୍ମାନିତ।